ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। କଟକରେ ପରିମଳକୁ ନେଇ ସହରବାସୀ ବିଗତ ଅନେକ ବର୍ଷ ଧରି ହଇରାଣ ହରକତ ହେଉଛନ୍ତି। ଏପରି ପରିସ୍ଥିତିରେ ବିଗତ 3 ବର୍ଷ ଧରି ପରିମଳ ଟେଣ୍ଡରକୁ ନେଇ ଲାଗି ରହିଛି ଅଚଳାବସ୍ଥା। ପୂର୍ବରୁ ଏକାଧିକ ଥର ବାତିଲ ମଧ୍ୟ ହୋଇସାରିଛି ଡକାଯାଇଥିବା ଟେଣ୍ଡର। ଅଦାଲତରେ ପହଞ୍ଚିଛି ଏକାଧିକ ମାମଲା। ଏବେ ରାଜ୍ୟ ସରକାରଙ୍କ ପାଖରେ ଅଟକିଛି କାମ। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଶେଷ ହେଉଛି କଟକ ମହାନଗର ନିଗମ କାଉନସିଲର କାର୍ଯ୍ୟକାଳ। ଏଭଳି ସ୍ଥିତିରେ ପରିମଳ ଟେଣ୍ଡର ବିବାଦ କେବେ ତୁଟିବ, ସେ ନେଇ ସହରବାସୀ ତଥା ନିର୍ବାଚିତ ପ୍ରତିନିଧି ପ୍ରଶ୍ନ କରୁଛନ୍ତି।
କଟକ ସହରକୁ ପରିମଳ ଚିନ୍ତା। ବିଗତ 3 ବର୍ଷ ଧରି ପରିମଳ ଟେଣ୍ଡରକୁ ନେଇ ଲାଗି ରହିଛି ଅଚଳାବସ୍ଥା। 2012 ମସିହାଠାରୁ ବିଧିବଦ୍ଧ ଟେଣ୍ଡର ଡକାଯାଇ ପରିମଳ ଦାୟିତ୍ୱ ରାମକିକୁ ଦେଇଥିଲା କଟକ ମହାନଗର ନିଗମ। ପରବର୍ତ୍ତୀ ସମୟରେ ରାମକିକୁ ନେଇ ବିରୋଧ ଉଠିବା ପରେ 2016ରେ ସିଏମ୍ସି ଆହ୍ୱାନ କଲା ଗ୍ଲୋବାଲ ଟେଣ୍ଡର। ତେବେ ଏହି ଟେଣ୍ଡରକୁ ବିରୋଧ କରି ହାଇକୋର୍ଟରେ ରୁଜୁ ହେଲା ମାମଲା। ସେପଟେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି ବିରୋଧୀ କଂଗ୍ରେସ ସଭାନେତ୍ରୀ ରୁଜୁ କରିଥିଲେ ଅନ୍ୟ ଏକ ମାମଲା। ବିବାଦୀୟ ପରିସ୍ଥିତିରେ ବି ଅସ୍ଥାୟୀ ଭାବେ ଚୁକ୍ତିଭିତ୍ତିକ ବୁଝାମଣାରେ 2018 ମାର୍ଚ୍ଚ ପର୍ଯ୍ୟନ୍ତ ପରିମଳ ଦାୟିତ୍ୱ ଦିଆଯାଇଥିଲା ରାମକିକୁ। ତାପରଠୁ ବିବିଜି ନାମକ ଏକ କମ୍ପାନୀକୁ ପରବର୍ତ୍ତୀ ଟେଣ୍ଡର ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ହସ୍ତାନ୍ତର କରାଯାଇଛି ପରିମଳ ଦାୟିତ୍ୱ। କିନ୍ତୁ ପରିମଳ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ।
ଟ୍ୱିନ୍ ସିଟି କରିଛନ୍ତି କଟକ ଆଉ ଭୁବନେଶ୍ୱର, କିନ୍ତୁ ମାନେ କଟକକୁ ସାବତ ପୁତ୍ର ଭଳିଆ ଦେଖୁଛନ୍ତି। ଯେଉଁଟା 1000 ବର୍ଷ ଉପରେ ହେଲାଣି ସେଇ ସହରକୁ ତାର ପରିମଳ ବ୍ୟବସ୍ଥା କିଛି ଦେଖୁନାହାନ୍ତି। ଖାଲି ସବୁ ଯାହା ଦେଖୁଛନ୍ତି ସବୁ ଭୁବନେଶ୍ୱରକୁ, ଯାହା କରିବାର ଅଛି ଭୁବନେଶ୍ୱରକୁ ନମ୍ବର 1 କରିବା ଚାହୁଁଛନ୍ତି, କଟକକୁ ବେହେଳା କରିଦେଇଛନ୍ତି।
ସହରର 19ଟି ୱାର୍ଡର ପରିମଳ କାମ ଏବେ ସିଏମ୍ସି ହାତକୁ ନେଇଥିବା ବେଳେ ବାକି ୱାର୍ଡରେ ବିବିଜି କମ୍ପାନୀ ତୁଲାଉଛି କାମ। ତେବେ କାହାର କାମକୁ ନେଇ ଏବେ ବି ସନ୍ତୁଷ୍ଟ ନାହାନ୍ତି ସହରବାସୀ। ଏପରି ସ୍ଥଳେ ପରିମଳ ଟେଣ୍ଡର ପ୍ରକ୍ରିୟାକୁ ଶୀଘ୍ର ଶେଷ କରାଯାଉ ବୋଲି ନିର୍ବାଚିତ ପ୍ରତିନିଧି ଦାବି କରିଛନ୍ତି। କଟକ ସହରକୁ ଏକାଧିକ ଜୋନ୍ରେ ବିଭକ୍ତ କରି ଏକାଧିକ କମ୍ପାନୀକୁ ଟେଣ୍ଡର ଦିଆଯାଉ, ଯାହାଫଳରେ ଉନ୍ନତ ମାନର କାମ ହେବ ବୋଲି କହିଛନ୍ତି ଲାଇସେନ୍ସ କମିଟି ଅଧ୍ୟକ୍ଷ।
ଟେଣ୍ଡର କରାଯାଉ ଏବଂ ଟେଣ୍ଡରରେ ଆମେ କଟକ ସହରକୁ 2ଟା ଜୋନ୍ କରିବା ପାଇଁ ମୁଁ ସେଥିରେ ଲେଖିଛି ଏବଂ ପ୍ରତି ଜୋନ୍ରେ 25ଟି ଲେଖା ୱାର୍ଡ଼ ରହିବ ଏବଂ ଯେଉଁ ଲୋକ ଟେଣ୍ଡର ପକେଇବ ମିନିମମ୍ ତାକୁ ଗୋଟେ ଜୋନ୍ର ଟେଣ୍ଡର ଦିଆଯିବ।
ପରିମଳକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ଟେଣ୍ଡର ପ୍ରକ୍ରିୟାକୁ ନେଇ ସିଏମ୍ସି କମିଶନର ଚେଷ୍ଟା ଜାରି ରଖିଥିବା ମେୟର କହିଛନ୍ତି।
ପରିମଳ ବ୍ୟବସ୍ଥା ଖରାପ ହେବାକୁ ଯାଉଛି, ଆମେ ତୁରନ୍ତ ଟେଣ୍ଡର ପ୍ରକ୍ରିୟା କରିକି ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ, ତା ପାଇଁ କମିଶନର ତତ୍ପରତା ଅଛନ୍ତି ଏବଂ ତା ପାଇଁ ମଧ୍ୟ ପ୍ରକ୍ରିୟା ଚାଲି ରହିଛି।
ସହରର ବୟସ ବଢ଼ିବା ସହିତ ବଢ଼ିବାରେ ଲାଗିଛି ଜନସଂଖ୍ୟା। ଏଭଳି ସ୍ଥିତିରେ ପରିମଳ ଭଳି ବିଷୟକୁ ନେଇ ଏତେ ମନ୍ଥର, ଏତେ ଢିଲା କାହିଁକି ପ୍ରଶାସନିକ କଳ? କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗତବର୍ଷ ଅଗଷ୍ଟ 31ରେ ପୋଲସରାରେ ଘଟିଥିବା ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ପୋଲିସକୁ ଜାତୀୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। ମାମଲା ତଦନ୍ତର ଅଗ୍ରଗତି ନେଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଘଟଣା ଘଟିବା ପରେ ପ୍ରଦେଶ କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାକୁ ଯାଇ ତଥ୍ୟ ସଂଗ୍ରହ କରିବା ସହ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଥିଲା।
ଜାତୀୟ ମାନବାଧିକାର କମିଶନ ପାଖରେ ଏକ ପିଟିସନ ଦାଖଲ କରିଥିଲୁ କଂଗ୍ରେସ ଦଳ ପକ୍ଷରୁ ଏବଂ ମାନ୍ୟବର କମିଶନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ 4 ସପ୍ତାହ ମଧ୍ୟରେ ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ଏବଂ କେଉଁଥିପାଇଁ ଏଭଳି ପରିସ୍ଥିତି ଘଟିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା, ସ୍ପର୍ଶକାତର ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ଗଞ୍ଜାମ ପୋଲିସ କି ପଦକ୍ଷେପ ନେଇଛି ସେ ସମୟରେ ସବିଶେଷ ତଥ୍ୟ ଦେବା ପାଇଁ ଗଞ୍ଜାମ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
କଲେଜ ଛାତ୍ରଙ୍କୁ ନିଶା ଜାଲରେ ଫସାଉଥିବା ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀକୁ ଗିରଫ କରିଛି କଟକ ଅବକାରୀ ଗୁଇନ୍ଦା ବିଭାଗ। ବାରଙ୍ଗର ଅଭିଯୁକ୍ତ ରମେଶ ବେହୁରାକୁ ବିଭାଗ ଗିରଫ କରିବା ସହିତ ତାଠାରୁ 55 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରମେଶ ପୂର୍ବରୁ 2ଟି ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଗତ 26 ତାରିଖ ଦିନ ଜାମିନରେ ଫେରିଥିଲା। କିଛି ଦିନ ତଳେ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଜଣେ ବିଟେକ୍ ଛାତ୍ରକୁ ଗିରଫ କରିବା ପରେ ତାଠାରୁ ସୁରାଗ ପାଇ ଆଜି ବାରଙ୍ଗ ରେଳ ଷ୍ଟେସନ ନିକଟରେ ରମେଶକୁ ଧରିଥିଲା ଅବକାରୀ ବିଭାଗ।
ମୁଁ ଖାଇବା ପାଇଁ ଆଣେ ଆଉ ହଳଦୀପଡ଼ାରୁ ଆଣେ, ଆଉ ଯେତେବେଳେ ମନ ହେଲେ ବାଲେଶ୍ୱର ଚିହ୍ନା ପରିଚୟ ଅଛି, ବାଲେଶ୍ୱର ପିଲା ଥରେ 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 ଦେଇ ଦେଇଯାଆନ୍ତି ଆଉ।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଆମେ ଆଜି ସକାଳେ ବାରଙ୍ଗ ଏରିଆରେ ଯେତେବେଳେ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ, ପିଲାଟି ପକେଟରେ ବ୍ରାଉନ୍ ସୁଗାର ବୋଧହୁଏ ରଖିଥିଲା, ହଠାତ୍ ଦୌଡ଼ିକି ପଳେଇ ଯିବାକୁ ଚେଷ୍ଟା କରୁଥିଲା। ସେ ସମୟରେ ଆମର ସେ ସୋରେନ ବାବୁ ସେ ତାକୁ ଅଟକେଇଲେ। ଅଟକେଇ ଯେତେବେଳେ ପକେଟ୍ ସର୍ଚ୍ଚ କଲେ ତାର, ତା ପକେଟରୁ ବାହାରିଲା 55 ଗ୍ରାମର ବ୍ରାଉନ୍ ସୁଗାର, ଯାହାର କି ଆନ୍ତର୍ଜାତିକ ବଜାରରେ ମୂଲ୍ୟ ହେବ 6 ଲକ୍ଷ ଟଙ୍କା। ତାପରେ ଅନୁସନ୍ଧାନରୁ ଜଣାପଡ଼ିଲା ତା ନାଁରେ ଆଗରୁ ବି ଦୁଇଟା କେସ୍ ହେଇଛି, ମଞ୍ଚେଶ୍ୱର ଥାନା ଆଉ କ୍ୱିକ୍ ଆକ୍ସନ୍ ଟିମ୍ ପକ୍ଷରୁ ଦୁଇଟା କେସ୍ ବି ହେଇଛି। ଇଏ ରେଗୁଲାର ଭାବରେ ବ୍ରାଉନ୍ ସୁଗାର ବିକେ, କଲେଜ ପିଲାମାନଙ୍କୁ ବିକେ। ଆମେ ୟାକୁ ରିଟେନ୍ କଲା ସମୟରେ ବି 4-5 ଜଣ କଲେଜ ପିଲା ଫେରିକି ଗଲେ।
ଭୁବନେଶ୍ୱର କଟକରେ ଅପରାଧର ପରିସଂଖ୍ୟାନ ରଖିଲା କମିଶନରେଟ୍ ପୁଲିସ ବିଭାଗ। ଦେଲା 2018 ଅପରାଧ ହିସାବ। 2017 ତୁଳନାରେ ଦୁଷ୍କର୍ମ, ହତ୍ୟା, ଡକାୟତି ବଢ଼ିଛି, ଯେଉଁଥିପାଇଁ ବେକାରୀ, ସହରକରଣ ଓ ଜନସଂଖ୍ୟା ବୃଦ୍ଧିକୁ ଦାୟୀ କରିଛନ୍ତି ପୋଲିସ କମିଶନର। ଦାଗୀଙ୍କ ଫାଇଲ ଖୋଲିବ କମିଶନରେଟ୍ ପୁଲିସ। ବେଆଇନ ବନ୍ଧୁକ ବେପାରୀ, ହତ୍ୟାକାରୀ, ଲୁଟେରା, ଡକାୟତ, ନିଶା ବେପାରୀ ଭଳି ଅସାମାଜିକଙ୍କ ଉପରେ ନଜର ରଖିଛି ଟ୍ୱିନ୍ ସିଟି ପୋଲିସ। 12 ବର୍ଷର ପୁରୁଣା ଫାଇଲ ଖୋଲି ଅପରାଧୀମାନଙ୍କୁ କଷ୍ଟଡିରେ ନେବ କମିଶନରେଟ୍ ପୁଲିସ। ଯେଉଁମାନେ ଅଭ୍ୟାସଗତ ଅପରାଧୀ, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଏନ୍ଏସ୍ଏରେ ବୁକ୍ କରାଯିବ। ଚଳିତ ବର୍ଷ ନିର୍ବାଚନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଦୁଇଟା କ୍ୟାଟାଗୋରୀ କରାହେଉଛି, ଅସାମାଜିକ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ରହୁଛନ୍ତି ହାବିଚୁଆଲି ଏବଂ ଯେଉଁମାନେ ଚୋରି, ବର୍ଗଲାରୀ, ରବରି ଇତ୍ୟାଦି କରୁଛନ୍ତି, କନଭିକ୍ସନ୍ ଅଛି। ସୋ ଯେଉଁ ପ୍ରୋସେସ୍ ଯେଉଁ ଅଛି, ପୁଲିସ ମାନୁଆଲ ରୁଲ୍ ହଉ ବା ସ୍ପେଶାଲ ବ୍ରାଞ୍ଚ ସର୍କୁଲାର, ସେଇ ଅନୁସାରେ ଆମେ ତାଙ୍କର ହିଷ୍ଟ୍ରି ସିଟ୍ ଖୋଲିବୁ।
2017 ତୁଳନାରେ 2018ରେ ମୋଟ ଅପରାଧ ସଂଖ୍ୟାରେ 5% ବୃଦ୍ଧି ଘଟିଛି। 2017ରେ ମୋଟ ଅପରାଧ ସଂଖ୍ୟା 11,238 ଥିବାବେଳେ 2018ରେ ଏହା 11,530 ହୋଇଛି। 2017 ତୁଳନାରେ 2018ରେ ହତ୍ୟା ଘଟଣା 53ରୁ 72କୁ ବୃଦ୍ଧି ପାଇଥିବା ବେଳେ ଛିନତାଇ ଘଟଣା 261ରୁ 282, ଦୁଷ୍କର୍ମ ଘଟଣା 181ରୁ 192କୁ ବଢ଼ିଛି। ତେବେ କେବଳ ଡକାୟତି ଘଟଣା 38ରୁ 37କୁ କମିଛି।
ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି, କିନ୍ତୁ ଆମ ପାଇଁ ବିଶେଷ ଭାବରେ ଫୋକସ୍ ଏରିଆ ରହିବ ରବରି, ସ୍ନାଚିଂ ଇତ୍ୟାଦି ଏବଂ ଯେହେତୁ ସିଏ ରିଲେଟେଡ୍ ରହୁଛି drug abuse, substance abuse, ସିଏ ମଧ୍ୟ ଆମ ଫୋକସ୍ ଏରିଆ ରହିବ।
2019 ନିର୍ବାଚନ ବର୍ଷ ହୋଇଥିବାରୁ ଅପରାଧ ନିୟନ୍ତ୍ରଣ କମିଶନରେଟ୍ ପୁଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ଚଳିତ ବର୍ଷ ନିର୍ବାଚନ ଥିବାରୁ ଅଭ୍ୟାସଗତ ଅପରାଧୀଙ୍କ ଫାଇଲ୍ ଖୋଲିବ କମିଶନରେଟ୍ ପୋଲିସ, ଯାହା ଏବେ ପୋଲିସ ପାଇଁ ହୋଇପଡ଼ିଛି ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ ଜାନୁଆରୀ 28ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଏକ୍ସଟର୍ନାଲ ଏକ୍ଜାମିନର ଅଭାବ ଯୋଗୁଁ କରାଯାଇପାରିନଥିଲା ପରୀକ୍ଷା। ତେଣୁ 28 ପରିବର୍ତ୍ତେ 30 ତାରିଖରୁ ଆରମ୍ଭ ହୋଇଛି ପରୀକ୍ଷା। ରାଜଧାନୀର ପ୍ରମୁଖ କଲେଜ ବିଜେବି, ରମାଦେବୀ, ମହର୍ଷି କଲେଜ ଆଦିରେ ବୁଧବାରରୁ ସ୍ୱାଭାବିକ ଢଙ୍ଗରେ ଆରମ୍ଭ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ସୁଦ୍ଧା ସରିବ ପ୍ରାକ୍ଟିକାଲ।
ଆଜିଠାରୁ ସମସ୍ତ ସବଜେକ୍ଟରେ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ଲୋକାଲ ଆରେଞ୍ଜମେଣ୍ଟ କରିକିରି ଆଉ ଯେମିତି ସୁରୁଖୁରୁରେ ନିୟମ କାନୁନ ମଧ୍ୟରେ ପରୀକ୍ଷା ହେବା କଥା, ସେହିପରି ଭାବରେ ଆମେ ପରୀକ୍ଷା ଆଜି ଆରମ୍ଭ ହୋଇଛି, ତେଣୁ କୌଣସି ଅସୁବିଧା ନାହିଁ।
ଏଣେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କମ୍ପ୍ୟୁଟର ଶିକ୍ଷା। ପ୍ରଥମ ପର୍ଯ୍ୟାୟରେ 100ଟି ସରକାରୀ ବେସରକାରୀ କଲେଜରେ ଏହି ଶିକ୍ଷା ପ୍ରଦାନ କରାଯିବ। ଏନେଇ ଆଜି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ସ୍ପୋକନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଆଇଆଇଟି ବମ୍ବେ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କମ୍ପ୍ୟୁଟର ଶିକ୍ଷା। ପଢ଼ିବେ IT ସମ୍ବନ୍ଧିତ ବିଭିନ୍ନ କୋର୍ସ, ତା ପୁଣି ଅଡିଓ ଓ ଭିଡିଓ ପ୍ରଶିକ୍ଷଣ ମାଧ୍ୟମରେ, ଯାହାକୁ ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ସମେତ 100ଟି ଡିଗ୍ରୀ କଲେଜରେ ପିଲାଙ୍କୁ ଏହି କୋର୍ସ ପ୍ରଦାନ କରାଯିବ। ଏଥିପାଇଁ ବମ୍ବେ ଆଇଆଇଟି ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର।
ଯିଏକି National Training Coordinator Spoken Tutorial, ସିଏ ବର୍ତ୍ତମାନ ଆମର ଓଡ଼ିଶାରେ ବିଭିନ୍ନ କଲେଜର ଆମ ପିଲାମାନଙ୍କୁ ସବୁ ଟ୍ରେନିଂ ଦେବେ। Skill development, that is one kind of skill development. ସେଇ ସ୍କିଲ୍ ଡେଭଲପମେଣ୍ଟ କଲେ ପିଲାମାନଙ୍କର ଯେଉଁ କମ୍ପ୍ୟୁଟର ନଲେଜ ବଢ଼ିବ ଏବଂ ସେମାନେ ଅନ୍ୟାନ୍ୟ କାର୍ଯ୍ୟ ତୁରନ୍ତ କରିପାରିବେ ଏବଂ ଏମ୍ପ୍ଲୟବିଲିଟି ତାଙ୍କୁ ସୁବିଧା ହେବ, ଚାକିରି ବାକିରି କରିବାରେ ସୁବିଧା ହେବ।
ଷ୍ଟୁଡେଣ୍ଟସ୍ ମାନେ they don't have to pay single pie ଏବଂ ଆଇଆଇଟି ବମ୍ବେ ତାର ଏଣ୍ଟାୟାର କଣ୍ଟେଣ୍ଟ ଦେବ ଅଡ଼ିଓ ଭିଡ଼ିଓ ମେଥଡ଼୍ସରେ ଏବଂ ଲିଟରେଚର୍ ସପ୍ଲାଇ କରିବ ଏବଂ ତାପରେ ଗୋଟେ ଏକ୍ଜାମିନେସନ୍ ଦେବ। ଏକ୍ଜାମିନେସନ୍ କଲା ପରେ ପିଲାମାନଙ୍କୁ ଗୋଟେ ସାର୍ଟିଫିକେସନ୍ ଦେବ।
C, C+, Java, Oracle, graphics, 3D painting ଭଳି ଅନେକ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯିବ। ବମ୍ବେ ଆଇଆଇଟିର ପ୍ରଶିକ୍ଷକ ଦେବେ ପ୍ରଶିକ୍ଷଣ। ଟ୍ରେନିଂ ପରେ ପରୀକ୍ଷା ଏବଂ ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଯାହା ସେମାନଙ୍କୁ କ୍ୟାରିୟର ଗଠନରେ ବେଶ୍ ସହାୟକ ହେବ।
It is related to drawing, 3D modeling. So, and the best part is this is based on open source. So this motivation has to come from the college, the principal, the coordinator. It should get into their schedules and then they will get a certificate.
इससे क्या मिलने वाला है हर बच्चे को, हर मतलब जितना वो रूरल में हो, विलेज में हो, हर बच्चे को computer skills, advanced computer courses at very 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 low cost.
ପ୍ରଥମ ପର୍ଯ୍ୟାୟରେ ଏକ ବର୍ଷ ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ କରାଯାଇଛି। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ ଏହାର ଅବଧିକୁ ବୃଦ୍ଧି କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟିର ସ୍ମାର୍ଟ ଭେଣ୍ଡିଂ ଜୋନ୍ ସ୍ମାର୍ଟ ସିଟିକୁ ଦେବ ଏକ ନୂଆ ଲୁକ୍। ଥର୍ମୋକୋଲ ଓ ଆଲୁମିନିୟମ କୋଟିଂରେ ପ୍ରସ୍ତୁତ ହେବ କିଓସ୍କ। ୱେଦର ଫ୍ରେଣ୍ଡଲି କିଓସ୍କ ଦେଖିବାକୁ ଯେମିତି ଆକର୍ଷଣୀୟ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଲା ଭଳି ଶକ୍ତିଶାଳୀ ମଧ୍ୟ। ପ୍ରଥମ ପର୍ଯ୍ୟାୟରେ ଶିଶୁ ଭବନରୁ ବାଣୀବିହାର ଯାଏ ନିର୍ମାଣ ହେବ ପ୍ରାୟ 396 ବହୁମୁଖୀ ଉପଯୋଗୀ କିଓସ୍କ।
ସ୍ମାର୍ଟ ସିଟିରେ ହେବ ସ୍ମାର୍ଟ ଭେଣ୍ଡିଂ ଜୋନ୍ ବା କିଓସ୍କ। ପ୍ରଥମ ପର୍ଯ୍ୟାୟରେ ଶିଶୁ ଭବନରୁ ବାଣୀବିହାର ଯାଏ ନିର୍ମାଣ ହେବ 396ଟି କିଓସ୍କ। ଏନେଇ ଆରକେଡି କନଷ୍ଟ୍ରକ୍ସନକୁ ଦିଆଯାଇଛି ଦାୟିତ୍ୱ। ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇଛି କାମ। ସାଣ୍ଡୱିଚ୍ ପ୍ୟାନେଲରେ ନିର୍ମାଣ ହେଉଛି କିଓସ୍କ, ଯେଉଁଥିରେ ମଝିରେ ସୋଲ ଏବଂ ଉଭୟ ପାର୍ଶ୍ୱରେ ରହିଛି ଆଲୁମିନିୟମ କୋଟିଂ, ଯାହାକି ସମ୍ପୂର୍ଣ୍ଣ ରୂପେ ୱେଦର ଫ୍ରେଣ୍ଡଲି। ସ୍ମାର୍ଟ ସିଟିକୁ ଏହା ଦେବ ଏକ ନୂଆ ଲୁକ୍। ଏହି କିଓସ୍କର ବହୁମୁଖୀ ଉପଯୋଗୀ ହୋଇପାରିବ।
ମ୍ୟାଟେରିଆଲ ଅଲଗା ମ୍ୟାଟେରିଆଲ ୟୁଜ୍, ଡଷ୍ଟ ପାଉଡ଼ର ମ୍ୟାଟେରିଆଲ ଗୋଟେ କହୁଛନ୍ତି ତାକୁ। ଏଇଟା ଆମର ୟୁଜ୍ ହେଉଛି ସ୍ୟାଣ୍ଡୱିଚ୍ ପ୍ୟାନେଲ୍ ବୋର୍ଡ଼ କହୁଛନ୍ତି। ଆଉ ଥର୍ମୋକୁଲ ମ୍ୟାଟେରିଆଲ ରହୁଛି, ଥର୍ମୋକୁଲ ତା ଉପରେ କୋଟେଡ଼ ଗୋଟେ ରହୁଛି। ଏଇ ଯେଉଁ ୱେଦର କଷ୍ଟ, ଯେଉଁ ଆମର ଖରା ହେଉ କି ବର୍ଷା ହେଉ, ଯେତିକି ୱେଦର ବାହାରେ ଅଛି, ଏ ଭିତରେ ଯେତିକି ଆପଣ ଆବଜର୍ଭ କରେ ସେତିକି ହିଁ ରଖିବ।
ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁମାନେ ଷ୍ଟଲ୍ କରୁଛନ୍ତି ଖରା ଛିଡ଼ା ହେଇକି, ତ ସେମାନେ ବହୁତ ଖରାକୁ ଫେସ୍ କରୁଛନ୍ତି, ତ ଏମିତି ସନଷ୍ଟ୍ରୋକ୍ ବି ହେଇଯାଉଛି। ତ ଏଇଟା କଲେ କ'ଣ ହେବ କି, ତ ଏମାନେ ମାନେ ଯେଉଁଟାକି ଖରା ଆସୁଛି, ତ ଏଇଟା ବେଶୀ ଆବଜର୍ଭ କରିପାରିବନି, ମାନେ ଭିତରକୁ ନେଇପାରିବନି। ଯେଉଁମାନେ ସେମାନେ ଇଜିଲି ସେମାନେ ମାନେ ସେମାନଙ୍କ ଷ୍ଟଲ୍ଟାକୁ ବଢ଼େଇ ପାରିବେ।
ଏଭଳି ନୂଆ କିଓସ୍କକୁ ସ୍ୱାଗତ କରିଛି ଉଠା ଦୋକାନୀ ସଂଘ। ପୂର୍ବରୁ ତିଆରି ଭେଣ୍ଡିଂ ଜୋନ୍ ଲୁହାରେ ନିର୍ମାଣ ହୋଇଥିବାରୁ ପାଣି ଲାଗି ଅନେକ ସ୍ଥାନରେ ତାହା ନଷ୍ଟ ହୋଇଗଲାଣି। କିନ୍ତୁ ବର୍ତ୍ତମାନର କିଓସ୍କରେ ସେଭଳି କୌଣସି ସମସ୍ୟା ହେବନି। ସେପଟେ ଶିଶୁ ଭବନରୁ ରାଜମହଲ ଛକ ଯାଏ 102 ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଥଇଥାନ କରାଯିବା ଦରକାର ବୋଲି ସଂଘ ସଭାପତି ପ୍ରସ୍ତାବ ଦେଇଛନ୍ତି।
102 ଜଣ ଉଠ ଷ୍ଟ୍ରିଟ୍ ଭେଣ୍ଡର୍ସ ଥିଲେ ବା ଉଠା ଦୋକାନୀ ଥିଲେ। ଆମେ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛୁ, ସେଇ ଦୋକାନୀମାନଙ୍କୁ ହିଁ ସେ ଦୋକାନ ଦିଆଯାଉ। ଯେଉଁ ଜାଗାରେ ଭେଣ୍ଡିଂ ଜୋନ୍ ଥିଲା ବା ଯେଉଁମାନେ ଦୋକାନୀ ଥିଲେ, ସେଇ ଦୋକାନୀମାନଙ୍କୁ ଯଦି ସେଇଟା ଦିଆଯିବ, ତାହେଲେ ଆମେ ଜାଣିବୁ ଯେ ଏଠି ଦୋକାନୀମାନେ ରିହାବିଲିଟେସନ୍ ହେଇପାରିଲେ, ସେମାନେ ତାଙ୍କ ଫ୍ୟାମିଲି ଗୁଜୁରାଣ ମେଣ୍ଟାଇ ପାରିଲେ।
ସ୍ମାର୍ଟ ଜନପଥରେ ହୋଇଛି ସ୍ମାର୍ଟ ବ୍ୟବସ୍ଥା। ରାସ୍ତା ପ୍ରଶସ୍ତୀକରଣ ସହ ପାର୍କିଂ, ଲାଇଟିଂ ଭଳି ସମସ୍ତ ବ୍ୟବସ୍ଥା ହୋଇଛି। ଆଉ ଏବେ ସ୍ମାର୍ଟ କିଓସ୍କ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
8ଟି ସହରରେ ଜାରି ରହିଛି ଶୀତଲହରୀ। ଏପରିକି ଆଗାମୀ 48 ଘଣ୍ଟା ଯାଏ ଶୀତଲହରୀ ଜାରି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳକୁ ଖସିଛି ପାରଦ। ଆସନ୍ତା 24 ଘଣ୍ଟା ଯାଏ 16ଟି ଜିଲ୍ଲାରେ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଫୁଲବାଣୀ, ଢେଙ୍କାନାଳ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଶୀତଲହରୀ ଜାରି ରହିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତରା ବାୟୁ ପ୍ରବାହ ରହିଛି, ଫଳରେ ତାପମାତ୍ରା ହ୍ରାସ ପାଉଛି। 12ଟି ସହରର ତାପମାତ୍ରା 10 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ଅନେକ ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଖବର ମିଳିଛି। ଏହାବାଦ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ 6.3 ଡିଗ୍ରୀ, ଅନୁଗୁଳରେ 6.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି।
ଆପଣଙ୍କର ଅନେକ ଜାଗାରେ
ହେବ, କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ତା ଭିତରୁ ଆମେ ଯାହା ରେକର୍ଡ଼ ପାଇଛୁ, ଆଜି ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ୍। ଏବଂ ସେଠି ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ତୁଷାର ଭଳିଆ ଯେଉଁ ଆପଣ ଫ୍ରଷ୍ଟ ଆମେ କହୁଛେ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ବସିଯାଏ, ଯେଉଁ ଟେମ୍ପରେଚର ଡାଉନ୍ ହେଲେ ଯେଉଁ ଜଳୀୟ ଅଂଶ ଗୁଡ଼ାକ ବରଫ ଆକାର ରହିଯାଏ, ସେଟା ହେଇଛି ଆମେ ପାଇଛୁ।
ରାଜ୍ୟ ବିଧାନସଭା ପ୍ରାଙ୍ଗଣରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଶହୀଦ ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, ବିଧାନସଭା ବାଚସ୍ପତି ପ୍ରଦୀପ କୁମାର ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ ସହ ବାପୁଜୀଙ୍କର ପ୍ରିୟ ଭଜନ ପରିବେଷଣ କରାଯାଇଥିଲା। ଏଥିସହିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।